ବନ୍ଧୁତା ହେଉଛି ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ। କିନ୍ତୁ ଜଣେ ପ୍ରକୃତ ବନ୍ଧୁ କିଏ? ଆଜିର ଏହି ଛୋଟ ଗପଟି ଶୁଣିବା ପରେ ଆପଣମାନେ ବୁଝିପାରିବେ ଯେ ଜୀବନରେ ବନ୍ଧୁତାର ମୂଲ୍ୟ କ'ଣ। ଗପଟିକୁ ଶେଷ ଯାଏଁ ନିଶ୍ଚୟ ଶୁଣନ୍ତୁ। ସୁବର୍ଣ୍ଣପୁର ଗ୍ରାମରେ ରାମ ଓ ଶ୍ୟାମର ଘର। ସେମାନଙ୍କ ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ଦିନେ ସେ ଦୁହେଁ ସେମାନଙ୍କର ବନ୍ଧୁ କୃପାସିନ୍ଧୁର ଘରକୁ ଯିବା ପାଇଁ କଥାବାର୍ତ୍ତା ହେଉଥିଲେ। କିନ୍ତୁ କୃପାସିନ୍ଧୁର ଘରକୁ ଯିବାକୁ ହେଲେ ସେମାନଙ୍କୁ ମରୁଭୂମିର ବାଟ ଦେଇ ଯିବାକୁ ପଡ଼ିବ। ସେ ଯାହା ବି ହେଉ, ରାମ ଓ ଶ୍ୟାମ ଦୁହେଁ ଏକଥା ସ୍ଥିର କଲେ ଯେ ଆସନ୍ତାକାଲି ସେମାନେ କୃପାସିନ୍ଧୁର ଘରକୁ ଯିବା ଯାତ୍ରାରେ ବାହାରି ପଡ଼ିବେ। ପରଦିନ ସକାଳୁ ସକାଳୁ ସେ ଦୁହେଁ ବନ୍ଧୁ ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ପଦଯାତ୍ରା କରି କରି ରାମ କ୍ଳାନ୍ତ ହୋଇପଡ଼ିଲା। ଶ୍ୟାମ ତାକୁ ସାହସ ଦେଲା। ତାପରେ ସେ ଦୁହେଁ ପୁଣି ଚାଲିଲେ। ବର୍ତ୍ତମାନ ସେମାନେ ଚାଲି ଚାଲି ଆସି ମରୁଭୂମିରେ ପହଞ୍ଚି ସାରିଥିଲେ। ବାଟରେ କୌଣସି ଗୋଟିଏ କଥାକୁ ନେଇ ସେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। କଥା ଏତେ ବଢ଼ିଗଲା ଯେ ରାମ ଶ୍ୟାମ ଗାଲରେ ରାଗରେ ଚାପୁଡ଼ାଟିଏ ମାରିଦେଲା। ଶ୍ୟାମକୁ ଭାରି କଷ୍ଟ ହେଲା, କିନ୍ତୁ ସେ କିଛି ନ କହି ସେଠାରେ ଥିବା ବାଲି ଉପରେ ଲେଖିଦେଲା, ଆଜି ମୋର ସବୁଠାରୁ ପ୍ରିୟ ବନ୍ଧୁ ମୋତେ ଚାପୁଡ଼ା ମାରିଲା। କିଛି ସମୟ ଭିତରେ ସବୁ ଠିକ୍ଠାକ୍ ହୋଇଗଲା ଓ ସେମାନେ ପୁଣି ଆଗକୁ ଚାଲିଲେ ଏବଂ ଗୋଟିଏ ପୁଷ୍କରିଣୀ ପାଖରେ ପହଞ୍ଚିଲେ। ଏଠାରେ ପାଣି ପିଉ ପିଉ ହଠାତ୍ ଶ୍ୟାମର ଗୋଡ଼ ଖସିଗଲା। ରାମ ନିଜ ଜୀବନକୁ ବାଜି ଲଗାଇ ଶ୍ୟାମକୁ ପାଣି ଉପରକୁ ନେଇ ଆସିଲା ଓ ତା ଜୀବନ ବଞ୍ଚେଇ ଦେଲା। ଶ୍ୟାମର ଜୀବନ ବଞ୍ଚିଗଲା ପରେ ସେ ଏଥର ଗୋଟିଏ ବଡ଼ ପଥରରେ ଖୋଳି କରି ଲେଖିବାକୁ ଲାଗିଲା, ଆଜି ମୋର ସବୁଠାରୁ ପ୍ରିୟ ବନ୍ଧୁ ମୋ ଜୀବନ ବଞ୍ଚାଇଲା। ରାମ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବନ୍ଧୁ, ଯେତେବେଳେ ମୁଁ ତୁମକୁ ମାରିଲି, ତୁମେ ତ ସେତେବେଳେ ବାଲିରେ ଲେଖିଥିଲ। ବର୍ତ୍ତମାନ ପଥରରେ କଷ୍ଟ କରି ଖୋଳି ଖୋଳି କାହିଁ ଲେଖୁଛ? ଶ୍ୟାମ ହସିଲା ଏବଂ କହିଲା, ଯେତେବେଳେ ଆମକୁ କିଏ କଷ୍ଟ ଦିଏ, ଆମେ ତାକୁ ବାଲିରେ ଲେଖିବା ଉଚିତ, ଯେମିତି କ୍ଷମା ରୂପକ ପବନ ତାକୁ ଶୀଘ୍ର ପୋଛିଦେବ। କିନ୍ତୁ ଯେତେବେଳେ କେହି ଆମ ପାଇଁ କିଛି ଭଲ କାମ କରେ, ତାକୁ ଆମେ ପଥରରେ ଲେଖିଦେବା ଉଚିତ, ଯାହାକୁ ଦୁନିଆର କୌଣସି ପବନ କେବେ ମଧ୍ୟ ଲିଭାଇ ପାରିବ ନାହିଁ। ବନ୍ଧୁଗଣ, ଆମ ଜୀବନରେ ଦୁଃଖକୁ ଭୁଲିଯିବା ଉଚିତ ଏବଂ ସୁଖକୁ ସାଇତି ରଖିବା ଉଚିତ। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।